ଏବଂ ଆଗୁଆ ସଂଖ୍ୟା ବି ମିଶିଛି। ପଟପଡ଼ଗଞ୍ଜରୁ ଦିଲ୍ଲୀର ଆପର ଅବଧ ଓଝା ଏବଂ ପଛୁଆ ଅଛନ୍ତି ଓଝା ସାର୍ ବୋଲି ଯିଏ ଫେମସ ଏବଂ ଯିଏ ମନୀଷ ସିସୋଦିଆଙ୍କ ଆସନରେ ଲଢୁଥିଲେ।
ଯେମିତି ବର୍ତ୍ତମାନ ଗୋଟିକ ପରେ ଗୋଟିଏ ବିଜୟ ପରାଜୟର ରେଜଲ୍ଟ ଆସୁଛି, ସେଇଭଳି ଭାବରେ ଗୋଟିକ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆସନ୍ତୁ ଶୁଣିବା ପ୍ରତାପ ଷଡ଼ଙ୍ଗୀ କ'ଣ କହୁଛନ୍ତି ଏ ରେଜଲ୍ଟକୁ ନେଇ।
ତ କହିଛି ପ୍ରଥମରୁ, ଦିଲ୍ଲୀରେ 45ରୁ ଅଧିକ ସିଟ୍ ଆମେ ପାଇବା। ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହବ, ଆମେ ଶାସନ କରିବା, ବିଜେପି ଶାସନ କରିବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ, ସୁଶାସନ ପ୍ରଭାବରେ ବିଶ୍ୱାସ କରିକି ଲୋକମାନେ ଦେଲେ। ଡବଲ ଷ୍ଟାଣ୍ଡାର୍ଡ ବାଲା ଆପକୁ ରିଜେକ୍ଟ କଲେ। ଯୋଉମାନେ ଅଧା ଜେଲରେ ଦୁର୍ନୀତି କରିକି ଜେଲରେ ଅଛନ୍ତି, ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଲୋକମାନେ ରିଜେକ୍ଟ କରିଦେଲେ। ସେଥିପାଇଁ ଦିଲ୍ଲୀରେ ବିଜେପିର ବିପୁଳ ବିଜୟକୁ ଅଟକେଇବାର ଆଉ ସମ୍ଭାବନା ନାହିଁ।
ତ ଆପଣ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, ଯେହେତୁ ଡବଲ ଇଞ୍ଜିନ ସରକାର ଆସିବାକୁ ଯାଉଛି, ଯାହାକୁ ନେଇକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉତ୍ସାହିତ ହେବା ସ୍ୱାଭାବିକ କଥା। ତ ୟାର ଭିତରେ ମୋ ସହଯୋଗୀ ବିକ୍ରମ ଯେମିତି କହିଲେ, ପଛରେ ପଡ଼ିଗଲେ ଓଝା ସାର୍, ଭାଇରାଲ ସାର୍, ଯାହାକୁ ଆପଣ ଜାଣନ୍ତି ଭାଇରାଲ ନାମରେ ବେଶ ମଧ୍ୟ ଅବୋଧ ଓଝା ବେଶ ପରିଚିତ। ନିଜର ଗୁଣାତ୍ମକ କଥା ପାଇଁ ସୋସିଆଲ ମିଡିଆରେ ଭାଇରାଲ ଥାନ୍ତି ଓଝା। ମୂଳତଃ ଆପଣ ଜାଣନ୍ତି ୟୁପିର ଗୋଣ୍ଡା ଅଧିବାସୀ ଏବଂ ପ୍ରାୟତଃ ଭାବରେ ସୋସିଆଲ ମିଡିଆରେ ସେ ବହୁତ ଲୋକପ୍ରିୟ। ଆପଣ ଦେଖିଥିବେ ତାଙ୍କର ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ତାଙ୍କର ରିଲ୍ସ ପ୍ରାୟତଃ ଭାଇରାଲ ହେଉଛି। ପ୍ରାୟ ସବୁ ପିଲା କୋଚିଂ ନେବା ପାଇଁ ଓଝା ସାର୍ଙ୍କ ପାଖକୁ ଆସନ୍ତି। କିନ୍ତୁ ରାଜନୀତିର ଖେଳରେ ବିକ୍ରମ ପଛରେ ପଡ଼ିଯାଇଛନ୍ତି ସାର୍, କାହିଁକିନା ଯେଉଁଭଳି ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ପିଲାଙ୍କୁ ଟ୍ୟୁସନ କରିବା ସହିତ ସୋସିଆଲ ମିଡିଆରେ ମଧ୍ୟ ମୋଟିଭେସନାଲ ସ୍ପିକର।
କିନ୍ତୁ ବଡ଼ କଥା ହେଲା, ଯେମିତିକି ଆମେ କହୁଛେ, ନିର୍ବାଚନ ଫଳାଫଳ ଗୋଟିଏ ସାପ ସିଡ଼ିର ଖେଳ। ଯେତେବେଳେ ପ୍ରଥମେ ପ୍ରଥମେ ପ୍ରାରମ୍ଭିକ ଟ୍ରେଣ୍ଡରେ ଅରବିନ୍ଦ କେଜରିୱାଲ ପଛୁଆ ଥିଲେ, ପରବର୍ତ୍ତୀ ସମୟରେ ଆଗୁଆ ଆସିଥିଲେ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ରହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆପ୍ ମୁଖ୍ୟ, ବର୍ତ୍ତମାନ ପଛୁଆ ଚାଲିଛନ୍ତି ନୂଆଦିଲ୍ଲୀ ଆସନରୁ। କାରଣ ନୂଆଦିଲ୍ଲୀରେ ଯେଉଁଭଳି ଭାବରେ ବର୍ତ୍ତମାନ ହାଇ ଟକ୍କର ହେଇଥିଲା, କିନ୍ତୁ ଅରବିନ୍ଦ କେଜରିୱାଲ ପଛୁଆ ରହିଛନ୍ତି। ଇଏ ମଧ୍ୟ ଗୋଟିଏ ଆପ୍ ପାଇଁ ବଡ଼ ଝଟକା କହିପାରିବା। କାରଣ ଯେଉଁଭଳି ଭାବରେ କେତେ ବିଧାୟକ ଜିତୁଛନ୍ତି ସେ ଯେତିକି ମାଇନେ ରଖେ ନାହିଁ, କିନ୍ତୁ ଆପଣଙ୍କ ଦଳର ମୁଖ୍ୟର ରେଜଲ୍ଟ କ'ଣ ରହୁଛି ତାହା ମଧ୍ୟ ମାଇନେ ରଖୁଛି। ବିକ୍ରମ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଅରବିନ୍ଦ କେଜରିୱାଲ ପଛୁଆ ଚାଲୁଛନ୍ତି ଏବଂ ମନୀଷ ସିସୋଦିଆ ହାରି ଯାଉଛନ୍ତି, ଆପର ଯୋଉ ପ୍ରାର୍ଥୀମାନେ ଜିତିବେ ତାଙ୍କ ମନୋବଳ ଉପରେ ନିହାତି ଏହାର ପ୍ରଭାବ ପଡ଼ିବ। ଆମ୍ ଆଦମୀ ପାର୍ଟିର ଯିଏ ମୁଖପାତ୍ର ଅଛନ୍ତି, ମୁଁ ତାଙ୍କଠାରୁ ଉତ୍ତର ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ପ୍ରଭାବ ରହୁଛି, ମନୀଷ ସିସୋଦିଆ ହାରି ଯାଉଛନ୍ତି ଏବଂ କେଜରିୱାଲ ପଛୁଆ ଚାଲିଛନ୍ତି।
ଆପ୍ ମୁଖପାତ୍ର ଅଛନ୍ତି ସୁଭାଷ ସାହୁ, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା। ସୁଭାଷ ସାହୁ, ପ୍ରକୃତରେ ଇଏ କଣ ଚିତ୍ର ଆମେ ଦେଖିଥିଲୁ? ଆପଣ ଦୃଢ଼ତାର ସହିତ କହୁଥିଲେ ଆମେ ଏଥର ସରକାରକୁ ଆସିବୁ, ସବୁ କିଛି ଷ୍ଟ୍ରାଟେଜି କାମ ଦେବନି। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ 47 ଆସନରେ ଆଗୁଆ ରହିଲାଣି, ଆପଣଙ୍କୁ ଗୋଟେ ବଡ ଝଟକା ହେବାକୁ ଯାଉଛି। ପୁଣି କେଜରିୱାଲ ଆପଣଙ୍କ